ଆଜି ପ୍ରବାଦ ପୁରୁଷ, ରାଷ୍ଟ୍ରନୀତିଜ୍ଞ, ମହାନ ଦେଶପ୍ରେମୀ, ଆଧୁନିକ ଓଡ଼ିଶାର ନିର୍ମାଣର ସ୍ଥପତି, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ଭାରତର କେବଳ ନୁହେଁ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଏବଂ ଆମେ ଯାହା ଆଜି ଭୁବନେଶ୍ୱରଠାରେ ଦଳୀୟ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକରି ଏଥିରେ ଯୋଗ ଦେଇଥିଲେ। ସକାଳୁ କହିବେ ଭୁବନେଶ୍ୱର ବିଜେଡ଼ି ତରଫରୁ ଏକାମ୍ରଠାରେ ଆମ ଐତିହ୍ୟର ସାଗର ବିନ୍ଦୁସାଗର, ସେଇଠି ତିଳତର୍ପଣଠୁ ଆରମ୍ଭ କରି ମେଡ଼ିକାଲରେ ଫଳ ଦେବାଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପାର୍କରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ଠାରୁ ଆରମ୍ଭ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଏପରିକି ପ୍ରବାସୀ ଓଡ଼ିଆମାନେ ମଧ୍ୟ ସେମାନେ ବିଜୁ ବାବୁଙ୍କର ଏଇ ତିରୋଧାନ ଦିବସକୁ ଗାମ୍ଭୀର୍ଯ୍ୟତାପୂର୍ଣ୍ଣ ଭାବରେ ତାକୁ ପାଳନ କରିଛନ୍ତି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଜଣାଇ ଦେବାକୁ ଚାହୁଁ ଯେ ଆମେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ତାଙ୍କୁ ସାରା ସବୁ ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ତାହା ପାଳନ କରାଯାଇଛି ଏବଂ ସେ ଖବର ବି ଆମେ ନେଇଛୁ। ଏବଂ ସେଥିରେ ଲୋକଙ୍କର ଯେଉଁ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା, ବିଜୁବାବୁଙ୍କ ପ୍ରତି ତାଙ୍କର ଯେଉଁ ଦୁଃସାହସିକତା ଏବଂ ବିକାଶର ଅଗ୍ରନାୟକ ହିସାବରେ ତାଙ୍କ କାର୍ଯ୍ୟାବଳୀ ଏବଂ ତାଙ୍କରି ଆଦର୍ଶରେ ତାକୁ ନେବା ପାଇଁ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟାବଳୀ, ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଓଡ଼ିଶାକୁ 2036ରେ ଶୀର୍ଷତମ ସ୍ଥାନକୁ ପହଞ୍ଚାଇବା ପାଇଁ ଆମର ଅଙ୍ଗୀକାର ମଧ୍ୟ ନେଇଛନ୍ତି।